ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟ ସରକାରଙ୍କ ବିଜ୍ଞାପନ ବନାମ ସେଲର ବିଜ୍ଞାପନ, ଶ୍ରେୟକୁ ନେଇ ଆରମ୍ଭ ହେଲା ରାଜନୀତି। ତେଜିଲା ଶ୍ରେୟ ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ଶନିବାର ଦିନ ରାଉରକେଲାକୁ ବିମାନ ଉଡ଼ିଲା, କିନ୍ତୁ କିଏ ଶ୍ରେୟ ନେବ, ଏହାକୁ ନେଇ 2 ଦିନ ଧରି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଖବରକାଗଜରେ ପ୍ରକାଶିତ ଦୁଇଟି ବିଜ୍ଞାପନ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଗୋଟିଏ ପଟେ ଶନିବାର ଦିନ ପ୍ରକାଶ ପାଇଥିବା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞାପନ, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅଧୀନ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରବିବାର ପ୍ରକାଶ ପାଇଥିବା ବିଜ୍ଞାପନ। ରାଜ୍ୟ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞାପନରେ ରାଉରକେଲାକୁ ବିମାନ ଚଳାଚଳ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି ଏବଂ ଏଥିରେ କେବଳ ମୋଦିଙ୍କ ଫଟୋ ପ୍ରକାଶ ପାଇଛି, ଯାହାକୁ ହଜମ କରିପାରି ନାହିଁ ବିଜେଡି। ଧର୍ମେନ୍ଦ୍ରଙ୍କ ମହାନତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏହାର ପ୍ରତିକ୍ରିୟାରେ ବିରୋଧୀ ଦଳ ନେତା କହିଛନ୍ତି, ବାରମ୍ବାର ଅପମାନିତ କରି ସୌଜନ୍ୟତା ଆଶା କରିବା ବେକାର। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କ୍ଷମତା ପାଇଁ ଉଭୟ ବିଜେଡି ଓ ବିଜେପି ଶସ୍ତା ରାଜନୀତି କରୁଛନ୍ତି। ପରବର୍ତ୍ତୀଟି ହେଲା, ଗାୟବ ହୋଇଯିବା ପରେ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରା ପବନ ଯୋଗୁଁ ଶୀତ ଲହରୀ ଅନୁଭୂତ ଥଣ୍ଡାରେ। ରାଜ୍ୟରେ 2 ଦିନ ହେଲା ବଢ଼ିଛି ଶୀତ। ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। କାଲୁଆ ପବନ ସାଙ୍ଗକୁ କୁହୁଡ଼ି ଥଣ୍ଡା ବଢ଼ାଇ ଦେଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। କିଛି ଦିନ ହେଲା ଶୀତ ଗାୟବ ଥିବାବେଳେ ଏବେ ହଠାତ୍ ପୁଣି ଶୀତ ମାଡ଼ି ଆସିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଉତ୍ତରା ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବାହିତ ହେଉଥିବାରୁ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ସେପଟେ ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। କିଛି ଦିନର ବ୍ୟବଧାନ ପରେ ସେହି ଅଞ୍ଚଳରେ ପୁଣି ଥଣ୍ଡା ଫେରିଛି। 2 ଦିନରେ 4ରୁ 5 ଡିଗ୍ରୀ ପାରଦ ଖସିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ଜିଲ୍ଲାର ଉଦୟଗିରି, ବାଲିଗୁଡ଼ା, ବେଲଘର ଓ ଫୁଲବାଣୀର ତାପମାତ୍ରା 5ରୁ 7 ଡିଗ୍ରୀ ତଳକୁ ଖସି ଆସିଛି। ଥଣ୍ଡାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଲୋକ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ କାଠ ଜାଳି ନିଆଁ ପୁଆଉଛନ୍ତି। ପରବର୍ତ୍ତୀଟି ହେଲା, ଚିନ୍ତାରେ ପଡ଼ିଛି ପରିବା ଚାଷୀ। ଅମଳ ପରିବା ସଠିକ୍ ଦାମରେ ବିକ୍ରି ହୋଇପାରୁନଥିବା ବେଳେ ସହୁଛି କ୍ଷତି। ଚିନ୍ତାରେ ପଡ଼ିଛି ଚାଷୀ କୂଳ। ଚାଷୀ ଚାଷ କରି ସଠିକ୍ ଦାମରେ ବିକି ପାରୁନି। ପରିଶ୍ରମ କରି ଫସଲ କରିଥିଲେ ବି ଠିକ୍ ଦାମ ମିଳୁନଥିବାରୁ ଚାଷୀ ତ କ୍ଷତିରେ ପଡ଼ିଛି, ତା ସହିତ ବିଲରେ ପଡ଼ି ପଡ଼ି ଫସଲ ସବୁ ନଷ୍ଟ ହେବାରେ ଲାଗିଲାଣି। ଏହି ଅଞ୍ଚଳର 70% ଚାଷୀ ଫସଲ ସବୁ ଚାଷ କରି ପରିବାର ପୋଷଣ କରୁଥିବା ବେଳେ ଏହିଭଳି ବାରମ୍ବାର କ୍ଷତିରେ ପଡ଼ୁଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ନବରଙ୍ଗପୁର ରାଇଘର ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହଙ୍ଗା ପଡ଼ିଲା ଟର୍ଚ୍ଚ ଲାଇଟ୍ ଚିକିତ୍ସା। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମହଙ୍ଗା ପଡ଼ିଲା ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା। ଗୁରୁତର ଅବସ୍ଥାରେ ଥିବା ରୋଗୀଟିର ଚିକିତ୍ସା ଚାଲିଥିବା ବେଳେ ଚାଲିଗଲା ଜୀବନ। ନବରଙ୍ଗପୁର ରାଇଘର ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ନାକଟିସି ମୋଡ଼ା ଡିଏନ୍କେ ଗାଁର 17 ବର୍ଷର ନାବାଳକ ମିଲନ ଗାଇନ। ମିଲନ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ରାଇଘର ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଶନିବାର ସକାଳ 10ଟାରୁ ବିଦ୍ୟୁତ ଯୋଗାଣ ବନ୍ଦ ରହିଥିଲା। ଫଳରେ ଡାକ୍ତର ଟର୍ଚ୍ଚ ଲଗାଇ ରୋଗୀଙ୍କ ଚିକିତ୍ସା କରିଥିଲେ। ମିଲନଙ୍କ ଅବସ୍ଥା ଗୁରୁତର ଥିଲେ ବି ବିଦ୍ୟୁତ ନଥିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଇ ପାରିନଥିଲା। ତେଣୁ ରୋଗୀଙ୍କ ଜୀବନ ଚାଲିଯାଇଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର କେସ୍। ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ କରାଯାଇଛି ହତ୍ୟା। ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର କେସ୍। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିବ ଅଡ଼ୁଆ। ଅଭିଯୋଗକାରୀ ସ୍ୱର୍ଗତ ରମାକାନ୍ତ ବରାଳଙ୍କ ସାନ ଭାଇ ରଞ୍ଜିତ ବରାଳ ପ୍ରୋଟେଷ୍ଟ ପିଟିସନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ ଆସନ୍ତା ଜାନୁଆରୀ 12 ତାରିଖ ଧାର୍ଯ୍ୟ କରାଯାଇଛି। ଗତ ଡିସେମ୍ବର 9 ତାରିଖରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମାହାଙ୍ଗା ଡବଲ ମର୍ଡର ମାମଲାର ଏତଲାକାରୀ ରମାକାନ୍ତ ବରାଳଙ୍କ ମୃତ୍ୟୁ ହୋଇଥିଲା। ରମାକାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ରଞ୍ଜିତ ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ।
ଏବେ କୋର୍ଟ ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ ଅନୁମତି ଦେଇଛନ୍ତି। ସୂଚନା ପ୍ରକାଶ ଯେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ହତ୍ୟା ମାମଲାର ଚାର୍ଜସିଟ୍ରୁ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ପୁଲିସ ହଟାଇ ଦେଇଥିଲା, ଯାହା ବିରୋଧରେ 2021 ଜାନୁଆରୀ 3 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗକାରୀ ରମାକାନ୍ତ ବରାଳ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ପରବର୍ତ୍ତୀଟି ହେଲା, ଅପମାନିତ କରି ସୌଜନ୍ୟତା ଆଶା କରିବା ବେକାର। ଓଡ଼ିଶା ସରକାର ଯୁଦ୍ଧଂ ଦେହି ଡାକରା ଦେଲେ ଆମେ ପ୍ରସ୍ତୁତ। ବିଜେଡି ଉପରେ ବର୍ଷିଲେ ଜୟନାରାୟଣ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳର ଉଦ୍ଘାଟନୀ ଉତ୍ସବ ଓ ଏହାର ବିଜ୍ଞାପନରେ ଫଟୋକୁ ନେଇ ତେଜିଛି ରାଜନୀତି। ଶନିବାର ଏହି ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରିଥିବା ବେଳେ ଗତକାଲି ବାହାରିଥିବା ଖବରକାଗଜ ବିଜ୍ଞାପନକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ହୃଦୟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ଏପରିକି ଶନିବାର ଉଦ୍ଘାଟନୀ ଉତ୍ସବ ବୈଠକରେ ତାଙ୍କୁ ମାଇକ୍ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଅଶୋକ। ତେବେ ଅଶୋକଙ୍କ ଏହି ବୟାନକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ବାରମ୍ବାର ଅପମାନିତ କରିବା ପରେ ସୌଜନ୍ୟତାର ଆଶା କରିବା ବୃଥା। ହକି ବିଶ୍ୱକପ୍ରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରିତ କରିନାହାନ୍ତି। ବିମାନ ଉଡ଼ାଣ କେନ୍ଦ୍ରର ଯୋଜନା, ସେଥିରେ ତାଙ୍କ ଫଟୋ ଆମେ ଦେବୁ ବୋଲି କାହିଁକି ଆଶା କରୁଛନ୍ତି? ବିଶାଳ ହୃଦୟ କାହାର କେତେ ଅଛି ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁଙ୍କ ସଂକୁଚିତ ମାନସିକତା ତାଙ୍କ ହକି ବିଶ୍ୱକପ୍ରୁ ଜଣାପଡ଼ୁଛି। ପରବର୍ତ୍ତୀଟି ହେଲା, ବିବାଦ ପରେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିବାଦ ତେଜିବା ପରେ ବିଜ୍ଞାପନରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ଫଟୋ। ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ରାଉରକେଲାକୁ ବିମାନ ସେବା ଯୋଗାଇ ଦେବା ନେଇ ଖବରକାଗଜରେ ବିଜ୍ଞାପନ ଜରିଆରେ ଧନ୍ୟବାଦ ଦିଆଯାଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷା ତଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଦିଆଯାଇଛି। ଶନିବାର ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଥିଲା। ବିମାନ ସେବାର ଶୁଭାରମ୍ଭ ପାଇଁ ଦିଆଯାଇଥିବା ବିଜ୍ଞାପନରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାର ଆକାଶରୁ ଖସିଲା ବିରାଟକାୟ ଉଲ୍କା, ଦେଖିବାକୁ ଲାଗିଲା ଲୋକଙ୍କ ପ୍ରବଳ ଭିଡ଼। ଅନେକ ସମୟରେ ଆମ ଆଖପାଖରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଭଳି ଦୃଶ୍ୟକୁ ଦେଖିବା ପରେ ଜନସାଧାରଣ ଆଚମ୍ବିତ ହୋଇଯିବା ସହିତ ଭିଡ଼ ମଧ୍ୟ ଲଗାଇଥାନ୍ତି। ତେବେ ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ। ହଠାତ୍ ଆକାଶ ମାର୍ଗରୁ ଏକ ବିରାଟକାୟ ଉଲ୍କା ଖସିଥିଲା। ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସୂଚନା ମୁତାବକ, ହରଭଙ୍ଗା ବ୍ଲକ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆକାଶ ମାର୍ଗରୁ ଖସି ଭୂମିରେ ପଡ଼ିଥିଲା ଏକ ବିରାଟକାୟ ଉଲ୍କା। ଏହି ଉଲ୍କାଟିର ଆକୃତି ଦେଖିବାକୁ ଏକ ବେଲୁନ ପରି ଥିଲା। ତେବେ ଉଲ୍କାଟିର ଆକୃତି ବେଳକୁ ବେଳ ବଢ଼ି ଚାଲିଥିବା କୁହାଯାଇଥିଲା। ଏହି ଦୃଶ୍ୟ ଦେଖି ଲୋକମାନେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେହି ଅନୁପାତରେ ମନେ ମନେ ଭୟଭୀତ ମଧ୍ୟ ହୋଇଥିଲେ। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲରେ ବହିର୍ବିଭାଗ ଚିକିତ୍ସା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ଲୋକେ ବହିର୍ବିଭାଗରେ ପଞ୍ଜୀକରଣ କରି ଚିକିତ୍ସା କରିଥାନ୍ତି। ତେବେ ଏହି ସେବାକୁ ଆହୁରି ଟିକିଏ ସୁବିଧାଜନକ କରିବା ପାଇଁ ଏବେ ଅନଲାଇନ୍ ପଞ୍ଜୀକରଣ ସୁବିଧା ଆରମ୍ଭ ହୋଇଛି। ଲୋକେ ଏବେ ମେଡିକାଲ ଆସିବା ପୂର୍ବରୁ ନିଜର ନାମ ପଞ୍ଜୀକରଣ କରି ଆସିବେ, ଯାହାଦ୍ୱାରା ସେମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କ୍ୟାପିଟାଲ ହସ୍ପିଟାଲର ବହିର୍ବିଭାଗ ଚିକିତ୍ସା ପାଇଁ 9 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଛି। ପ୍ରତିଦିନ ରାତ୍ରି 12ଟାରୁ ଦିନ 3ଟା ମଧ୍ୟରେ ପଞ୍ଜୀକରଣ କରିହେବ। ତେବେ ଏହି ସେବା କେବଳ ଅପରାହ୍ନ ସମୟରେ ବହିର୍ବିଭାଗ ଚିକିତ୍ସା ପାଇଁ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଚାକରାଣୀ ପ୍ରେମରେ ଅନ୍ଧ ହୋଇ 2 ବର୍ଷର ଶିଶୁକୁ ମାରିଦେଲା ମାଲିକର ପୁଅ। ବାଲେଶ୍ୱର ଜିଲ୍ଲାରେ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଚାକରାଣୀର ପ୍ରେମରେ ଅନ୍ଧ ହୋଇ ତାଙ୍କ 2 ବର୍ଷର ଶିଶୁ କନ୍ୟାକୁ ହତ୍ୟା କଲା ଘର ମାଲିକର ପୁଅ। ଏଭଳି ଘଟଣା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ ଭୂଇଁପଡ଼ା ଗାଁରେ ଦେଖିବାକୁ ମିଳିଛି। ଆଉ ଖୋଦ୍ ଘର ମାଲିକଙ୍କ ପୁଅ ମନୋଜ କୁମାର ଦାସଙ୍କ ନାମରେ ଅଭିଯୋଗ ଆଣିଛନ୍ତି ତାଙ୍କ ଘର ଚାକରାଣୀ ଜ୍ୟୋତ୍ସ୍ନା ରାଣୀ ପରିଡ଼ା। ଘଟଣା ଅନୁସାରେ, ସ୍ୱାମୀଙ୍କ ସହ ବିଚ୍ଛେଦ ପରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ ନୂଆ ବଜାରର ଜ୍ୟୋତ୍ସ୍ନା ରାଣୀ ପରିଡ଼ା ନିଜର 2 ବର୍ଷର ଶିଶୁ କନ୍ୟାକୁ ନେଇ ପର ଘରେ କାମ କରି ଚଳୁଥିଲେ। କିଛିଦିନ ହେବ ଖନ୍ତାପଡ଼ା ଥାନା ଅଧୀନ ଭୂଇଁପଡ଼ାର ଅନାଦି ଦାସଙ୍କ ଘରେ ରହି କାମ କରୁଥିଲେ।
କିନ୍ତୁ ଘର ମାଲିକଙ୍କ ପୁଅ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନା। ଖାଲି ସେତିକି ନୁହଁ, ବିବାହ କରିବାକୁ ହେଲେ ଜ୍ୟୋତ୍ସ୍ନାଙ୍କ 2 ବର୍ଷର ଶିଶୁ କନ୍ୟାକୁ ରାସ୍ତାରୁ ସଫା କରିବା ପାଇଁ ସର୍ତ୍ତ ମଧ୍ୟ କରିଥିଲା। ପରବର୍ତ୍ତୀଟି ହେଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶତବର୍ଷ ପୂର୍ତ୍ତି ମହାଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦର ଓଡ଼ିଶା ଗଠନ କରିବାକୁ ଦେଲେ ଆହ୍ୱାନ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବ। ଏହି ଉପଲକ୍ଷେ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସମାରୋହ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସୁନ୍ଦର ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। 100 ବର୍ଷ ତଳେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀ ଆସିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ଅନୁରୋଧରେ ପୁରୀ ଆସିଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହ ତାଙ୍କର ବହୁ ଅନୁଗାମୀ ମଧ୍ୟ ପୁରୀ ଆସିଥିଲେ। ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଗତକାଲି ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ଦେଶ ବିଦେଶରୁ 50,000ରୁ ଉର୍ଦ୍ଧ୍ୱ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।